କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ୍ ହୋମ୍ ସ୍କୁଲ ଓଡ଼ିଆକୁ। ଦଶମ ଶ୍ରେଣୀ ସାହିତ୍ୟ ବହିରେ ଥିବା ଭୀମଙ୍କ ସିଂହନାଦ ରଡ଼ି ପଦ୍ୟର ଅବଶିଷ୍ଟାଂଶ ବିଷୟରେ ଆଜି ଆମେ ଆଲୋଚନା କରିବା। କିନ୍ତୁ ତା ପୂର୍ବରୁ ଆମେ ଦୁଇଟି ଅଧ୍ୟାୟରେ କ'ଣ ପଢ଼ିଥିଲେ ସେ ବିଷୟରେ ଟିକେ ମନେ ପକାଇବା। ଭୀମଙ୍କ ସିଂହନାଦ ରଡ଼ି ପଦ୍ୟର କବି ହେଉଛନ୍ତି ସାରଳା ଦାସ, ଯିଏକି ମହାଭାରତକୁ ଓଡ଼ିଆ ଭାଷାରେ ରଚନା କରିଥିଲେ ଏବଂ ଏହି ଭୀମଙ୍କ ସିଂହନାଦ ରଡ଼ି ପଦ୍ୟଟି ସାରଳା ମହାଭାରତର ଗଦା ପର୍ବରୁ ଆସିଛି। ମହାଭାରତର ମହାସମରରେ ମହାମାନୀ ଦୁର୍ଯ୍ୟୋଧନ ନିଜର ଆତ୍ମୀୟ ସ୍ୱଜନମାନଙ୍କୁ ହରାଇ ବସିଛନ୍ତି ଏବଂ ଦୁର୍ବାସା ଋଷିଙ୍କ ଉପଦେଶରେ ଆତ୍ମରକ୍ଷା ପାଇଁ ବ୍ୟାସ ସରୋବରରେ ଯାଇ ଆତ୍ମଗୋପନ କରିଛନ୍ତି। ତ୍ରିକାଳଦର୍ଶୀ ସହଦେବ ଦୁର୍ଯ୍ୟୋଧନଙ୍କର ଅବସ୍ଥିତି ବିଷୟରେ ଜାଣିପାରିଛନ୍ତି ଏବଂ ଏହି ବିଷୟରେ ସେ ତାଙ୍କର ଭ୍ରାତା ଭୀମଙ୍କୁ ସୂଚନା ଦେଇଛନ୍ତି ଯେ ମହାମାନୀ ଦୁର୍ଯ୍ୟୋଧନ ବ୍ୟାସ ସରୋବରରେ ଆତ୍ମଗୋପନ କରିଛନ୍ତି। ତାପରେ ସେ ଭୀମଙ୍କୁ ଉପାୟ କହିଛନ୍ତି ଯେ ତୁମେ ମହାଦେବ ଶିବଙ୍କୁ ଧ୍ୟାନ କର, ତପସ୍ୟା ବଳରେ ତୁମେ ସିଂହନାଦ ପ୍ରାପ୍ତ କର ଏବଂ ସେଇ ସିଂହନାଦ ରଡ଼ି ଶୁଣି ଦୁର୍ଯ୍ୟୋଧନ ବ୍ୟାସ ସରୋବର ବାହାରକୁ ଆସିବେ।
ଏହାପରେ କ'ଣ ହେଇଛି ନା ପାଣ୍ଡବ ସୁନ୍ଦର କିଏ ନା ଭୀମ ଶିବଙ୍କୁ ଧ୍ୟାନ କରିଛନ୍ତି। ତ ଭୀମଙ୍କର ଧ୍ୟାନ ବଳରେ ଶୂଳଧର ଅର୍ଥାତ୍ ଶିବଙ୍କର ଆସନ କମ୍ପି ଉଠିଛି, ଥରି ଉଠିଛି। ତ ଯେତେବେଳେ ଶିବ ଜାଣିପାରିଛନ୍ତି ଯେ ଭୀମ ତାଙ୍କୁ ତପସ୍ୟା କରି ସିଂହନାଦ ମାଗୁଛନ୍ତି ବୋଲି, ସେତେବେଳେ ସେ ପାର୍ବତୀଙ୍କୁ ପଚାରିଛନ୍ତି ଯେ ବୀର ଭୀମ ଆମକୁ ସିଂହନାଦ ମାଗୁଛି, ତ ଆମେ ତାଙ୍କୁ ସିଂହନାଦ ଦବା କି ନାହିଁ? ତ ସେତେବେଳେ ଉମା କିଏ ନା ପାର୍ବତୀ। ତ ପାର୍ବତୀ କହୁଛନ୍ତି ଯେ ଭୀମସେନ ଆମର ଉପକାରୀ ଏବଂ ପାଣ୍ଡବମାନେ ମଧ୍ୟ ଆମର ଉପକାରୀ, କୈଳାସ ପର୍ବତକୁ ଉଦ୍ଧାର କରିଥିଲେ। ତେଣୁ ହେ ତ୍ରିପୁରାରୀ, ହେ ତ୍ରିଲୋଚନ, ଯିଏକି ଶିବଙ୍କୁ କହୁଛନ୍ତି ତୁମେ ଯଥାଶୀଘ୍ର ସିଂହନାଦ ଭୀମଙ୍କୁ ପ୍ରଦାନ କର। ତ ଏହା କହିବା ମାତ୍ରେ ଶିବ କ'ଣ କରିଛନ୍ତି ନା ତାଙ୍କର ଚିରୁକୁଟି ଅର୍ଥାତ୍ ତାଙ୍କ ମୁଣାରୁ ବାହାର କରି ସିଂହନାଦକୁ ଦେଇଛନ୍ତି, ପଠେଇଛନ୍ତି। କୈଳାସ ପର୍ବତ ଧରାପୃଷ୍ଠକୁ ସିଂହନାଦ ପଠେଇଛନ୍ତି ଏବଂ ଶିବ ମଧ୍ୟ ସିଂହନାଦକୁ କହୁଛନ୍ତି ଯେ ହେ ସିଂହନାଦ, ତୁମେ ବୀର ଭୀମଙ୍କର ତିନୋଟି ରଡ଼ି ସହ୍ୟ କରିବ, ତ ବା ବୀର ଭୀମ ତୁମକୁ ତିନିଥର ବ୍ୟବହାର କରିପାରିବେ। ଏହା କହି ସେ ସିଂହନାଦକୁ ଯଥାଶୀଘ୍ର ଭୂପୃଷ୍ଠକୁ ଆସିବା ପାଇଁ କହିଛନ୍ତି। ତାପରେ କ'ଣ ହେଇଛି ନା ସିଂହନାଦ ଆସି ବ୍ୟାସ ସରୋବର କୂଳରେ ଭୀମଙ୍କଠାରେ ପହଞ୍ଚିଛି ଏବଂ ବୀର ଭୀମ ଅତ୍ୟନ୍ତ ଖୁସି ହୋଇ ଆନନ୍ଦ ମନରେ ସିଂହନାଦକୁ ଭିଡ଼ି ଧରି ପ୍ରଥମ ସିଂହନାଦ ରଡ଼ି କରିଛନ୍ତି। ଅତ୍ୟନ୍ତ ଜୋରରେ ପ୍ରଥମ ସିଂହନାଦ ରଡ଼ି କରିଛନ୍ତି। ତ ପ୍ରଥମ ସିଂହନାଦ ରଡ଼ିରେ ପୃଥିବୀ ପୃଷ୍ଠରେ ବା ଆମର ପ୍ରକୃତିରେ କ'ଣ କ'ଣ ସବୁ ପରିବର୍ତ୍ତନ ହୋଇଛି, ତ ସେ ବିଷୟରେ କବି ସାରଳା ଦାସ ଅତି ସୁନ୍ଦର ଭାବରେ ଏହି ପଦ୍ୟରେ ବର୍ଣ୍ଣନା କରିଛନ୍ତି ଯେ ଭୀମଙ୍କର ପ୍ରଥମ ସିଂହନାଦ ରଡ଼ିରେ କ'ଣ ହେଇଛି ନା ପୃଥିବୀ ପୃଷ୍ଠ ପଦ୍ମପତ୍ରରେ ପାଣି ରହିବା ଭଳି ଥରି ଉଠିଛି, କମ୍ପି ଉଠିଛି। ଯେମିତି ପଦ୍ମପତ୍ରରେ ପାଣି ରହିଲେ କ'ଣ ହୁଏ ନା କେବେ ସେ ସ୍ଥିର ହୋଇ ରହେ ନାହିଁ ଗୋଟେ ଜାଗାରେ, ସେଇଭଳି ଯେତେବେଳେ ଭୀମସେନ ତାଙ୍କର ପ୍ରଥମ ସିଂହନାଦ ରଡ଼ି ଦେଇଛନ୍ତି ସେତେବେଳେ ପୃଥିବୀ ଦଳଦଳିତ ହେଇଯାଇଛି, ଥରି ଉଠିଛି ଏବଂ ପର୍ବତ କ'ଣ କରିଛନ୍ତି ନା ପର୍ବତମାନେ ନିଜର ସ୍ଥାନ ଛାଡ଼ି ଦେଇ ଏଣେ ତେଣେ ଘୁରି ବୁଲୁଛନ୍ତି। ଏବଂ ଏହି ସମୟରେ କ'ଣ ହେଇଛି ନା ଦୁର୍ଯ୍ୟୋଧନଙ୍କର ନିଦ୍ରା ଭାଙ୍ଗି ଯାଇଛି। ସେ ଯେଉଁ ବ୍ୟାସ ସରୋବର ଭିତରେ ମା ଲକ୍ଷ୍ମୀଙ୍କ କୋଳରେ ଶୋଇଥିଲେ, ସେ ଉଠି ଯଥାଶୀଘ୍ର ବସି ପଡ଼ିଛନ୍ତି। ଏବଂ ଏହି ସମୟରେ କ'ଣ ହେଇଛି ନା ବୀର ଭୀମ ଆଉ ଏକ ଦ୍ୱିତୀୟ ଥର ସିଂହନାଦ ରଡ଼ି କରିଛନ୍ତି। ତ ଦ୍ୱିତୀୟ ସିଂହନାଦ ରଡ଼ିରେ କ'ଣ ହେଇଛି ନା 6 ଲକ୍ଷ ଯୋଜନରେ ଯେଉଁ ଆକାଶ ଏବଂ ଯମପୁର ମଧ୍ୟ କମ୍ପି ଉଠିଛି। ତ ପାତାଳରେ ବା ଭୂମି ତଳେ ଥିବା ଅନନ୍ତ ନାଗର ଫେଣୁ ଅର୍ଥାତ୍ ଅନନ୍ତ ନାଗର ସର୍ପର ଫଣା ମଧ୍ୟ କମ୍ପି ଉଠିଛି, ଥରି ଉଠିଛି। ଏବଂ କ'ଣ ହେଇଛି ନା ତାପରେ ନା ନବଦ୍ୱୀପ ସପତ ସାଗର ମଧ୍ୟ କମ୍ପି ଉଠିଛି।
ଏସବୁ ବିଷୟରେ ଆମେ ପୂର୍ବ ଅଧ୍ୟାୟମାନଙ୍କରେ ପଢ଼ିଥିଲେ। ତ ଏବେ ଆମେ ନୂତନ ପାଠ୍ୟାଂଶ ବିଷୟରେ ଆଲୋଚନା କରିବା। ଆଦିତ୍ୟ ଭୂମଣ୍ଡଳ ଧ୍ରୁବମଣ୍ଡଳ ଅମର ମଣ୍ଡଳ, ଆକାଶେ ଲାଗିଲା ଉଛୁଳିଲା ସିନ୍ଧୁ ଜଳ। ଆଦିତ୍ୟ କହିଲେ ସୂର୍ଯ୍ୟ, ଭୂମଣ୍ଡଳ କହିଲେ ଏଇ ପୃଥିବୀ ପୃଷ୍ଠ ବା ମର୍ତ୍ତ୍ୟମଣ୍ଡଳକୁ ବୁଝାଉଛି। ଧ୍ରୁବମଣ୍ଡଳ, ଧ୍ରୁବ କହିଲେ ତାରା, ତ ତାରକା ମଣ୍ଡଳ। ଅମର ମଣ୍ଡଳ, ଅମର କହିଲେ କ'ଣ ବୁଝାଏ ନା ଯିଏ ମୃତ୍ୟୁବରଣ କରେ ନାହିଁ, ଯାହାର ମୃତ୍ୟୁ ହୁଏ ନାହିଁ ସେ ଅମର। ତ ଅମର କିଏ ନା ଦେବତାମାନେ ହେଉଛନ୍ତି ଅମର। ତ ଦେବତାମାନେ କେଉଁଠି ବାସ କରନ୍ତି ନା ସ୍ୱର୍ଗରେ ବାସ କରନ୍ତି। ତ ଅମର ମଣ୍ଡଳ କହିଲେ ସ୍ୱର୍ଗମଣ୍ଡଳକୁ ବୁଝାଏ। ଯେଉଁ ଭୀମ ତାଙ୍କର ଯେଉଁ ଦ୍ୱିତୀୟ ସିଂହନାଦ ରଡ଼ି କରିଛନ୍ତି, ତ ସେଇ ଦ୍ୱିତୀୟ ସିଂହନାଦ ରଡ଼ିରେ ସୂର୍ଯ୍ୟ, ଭୂମଣ୍ଡଳ, ତାରକାମଣ୍ଡଳ ଏବଂ ଅମରମଣ୍ଡଳ ବା ସ୍ୱର୍ଗମଣ୍ଡଳ ମଧ୍ୟ ଥରି ଉଠିଛି। ଆକାଶେ ଲାଗିଲା ଉଛୁଳିଲା ସିନ୍ଧୁ ଜଳ। ଆକାଶେ ଲାଗିଲା ଉଛୁଳିଲା ସିନ୍ଧୁ ଜଳ। ସିନ୍ଧୁ କହିଲେ ସାଗର, ସମୁଦ୍ର। ତ ଏଇଠି ପିଲାମାନେ ମୁଁ ସିନ୍ଧୁର କିଛି ପ୍ରତିଶବ୍ଦ କହି ରଖୁଛି। ସାଗର, ପାରାବାର, ଜଳଧି ଏବଂ ରତ୍ନାକର। ତ ସିନ୍ଧୁ ଜଳ ଅର୍ଥାତ୍ ସମୁଦ୍ରର ଜଳ ଉଛୁଳି ଆକାଶରେ ଲାଗିଲା ପରି ପ୍ରତୀୟମାନ ହେଉଛି।
ରେ ରେ କାର କରି ରାଜା ଧୃତିରାଷ୍ଟ୍ରୀ, ବକ୍ଷସ୍ଥଳେ ମାରି ବାହାସ୍ଫୋଟ ଗର୍ଜିଣ ବେଗେ ଉଠି। ରେ ରେ କାର କରି ରାଜା ଧୃତିରାଷ୍ଟ୍ରୀ, ଧୃତିରାଷ୍ଟ୍ରୀ ଏଠି କବି କାହାକୁ କହିଛନ୍ତି ନା ଦୁର୍ଯ୍ୟୋଧନଙ୍କୁ ଧୃତିରାଷ୍ଟ୍ରୀ ବୋଲି ଏଠାରେ କବି ଉଲ୍ଲେଖ କରିଛନ୍ତି। ଧୃତିରାଷ୍ଟ୍ରୀ କ'ଣ ପାଇଁ ନା ଧୃତରାଷ୍ଟ୍ରଙ୍କର ପୁତ୍ର ଧୃତିରାଷ୍ଟ୍ରୀ। ଅପତ୍ୟ ଅର୍ଥରେ ଇ ପ୍ରତ୍ୟୟ ଯୋଗରେ ଧୃତରାଷ୍ଟ୍ରୀ ହୋଇଛି। ଯେମିତି ଦଶରଥଙ୍କର ପୁତ୍ର ଦାଶରଥୀ, ସେମିତି ଧୃତରାଷ୍ଟ୍ରଙ୍କର ପୁତ୍ର ଧୃତିରାଷ୍ଟ୍ରୀ। ତ ରାଜା ଦୁର୍ଯ୍ୟୋଧନ ରେ ରେ କାର କରି ଏଠାରେ ଭୀମଙ୍କୁ ସମ୍ବୋଧନ କରିଛନ୍ତି। ତ ବକ୍ଷସ୍ଥଳେ ମାରି ବାହାସ୍ଫୋଟ ଗର୍ଜିଣ ବେଗେ ଉଠି। ବକ୍ଷସ୍ଥଳ, ବକ୍ଷସ୍ଥଳେ କହିଲେ ବକ୍ଷସ୍ଥଳେ। ପଞ୍ଚଦଶ ଶତାବ୍ଦୀ ଯେତେବେଳେ ସାରଳା ଦାସ ଓଡ଼ିଆରେ ମହାଭାରତ ରଚନା କରିଥିଲେ, ସେତେବେଳେ ବକ୍ଷ ଶବ୍ଦର ସେତେବେଳେ ପ୍ରୟୋଗ ହୋଇନଥିଲା। କାଳକ୍ରମେ ସଂଶୋଧିତ ହୋଇ ବର୍ତ୍ତମାନ ଆମେ ବକ୍ଷ ବୋଲିକି ଉପଯୋଗ କରୁଛୁ, କହୁଛୁ ଯେ ବକ୍ଷସ୍ଥଳ କହିଲେ ବକ୍ଷସ୍ଥଳ। ବକ୍ଷସ୍ଥଳେ ମାରି ବାହାସ୍ଫୋଟ ଗର୍ଜିଣ ବେଗେ ଉଠି। ବାହାସ୍ଫୋଟ, ବାହାସ୍ଫୋଟ କହିଲେ କର ଦ୍ୱାରା ଆଘାତ କରି, ଗର୍ଜିଣ ବେଗେ ଉଠି ଅତ୍ୟନ୍ତ କ୍ରୋଧରେ ଗର୍ଜନ କରିଛନ୍ତି। ଯେତେବେଳେ ଭୀମ ଦ୍ୱିତୀୟ ସିଂହନାଦ ରଡ଼ି କରିଛନ୍ତି, ସେତେବେଳେ ଦୁର୍ଯ୍ୟୋଧନ ଯେ ଅତ୍ୟନ୍ତ କ୍ରୋଧରେ ଗର୍ଜି ଉଠିଛନ୍ତି ଏବଂ ନିଜର ବକ୍ଷସ୍ଥଳକୁ କର ଦ୍ୱାରା ଆଘାତ କରିଛନ୍ତି।
ମହାଗହନ ନିଶ୍ୱାସ ବୁଲାଇ ବେନି ଡୋଳା, ବେନି ଭୁଜେ ଆକ୍ରୋଶି ଧଇଲେ କମଳା। ମହାଗହନ ନିଶ୍ୱାସ, ମହାଗହନ ନିଶ୍ୱାସ କହିଲେ ଅତି ଗମ୍ଭୀର, ଅତି ଗଭୀର ନିଶ୍ୱାସ। ବୁଲାଇ ବେନି ଡୋଳା, ବେନି କହିଲେ ଦୁଇଟି। ଯେତେବେଳେ ଭୀମଙ୍କର ଦ୍ୱିତୀୟ ସିଂହନାଦ ରଡ଼ି ଶୁଣିଛନ୍ତି, ସେତେବେଳେ ଦୁର୍ଯ୍ୟୋଧନ ଅତ୍ୟନ୍ତ କ୍ରୋଧିତ ହୋଇଯାଇଛନ୍ତି। ପ୍ରତିହିଂସାର ଅଗ୍ନିରେ ସେ ତାଙ୍କର ଚକ୍ଷୁ ସ୍ଫୁରିତ ହୋଇଛି, ଅର୍ଥାତ୍ ସେ ଅତ୍ୟନ୍ତ କ୍ରୋଧିତ ହୋଇ ଏବଂ ଅତି ଗମ୍ଭୀର ନିଶ୍ୱାସ ନେଇ ବ୍ୟାସ ସରୋବର ବାହାରକୁ ଯିବାକୁ ଉଦ୍ୟତ ହେଉଛନ୍ତି, ପ୍ରଚେଷ୍ଟା କରୁଛନ୍ତି। ସେତେବେଳେ କ'ଣ ହେଇଛି ନା ବେନି ଭୁଜେ ଆକ୍ରୋଶି ଧଇଲେ କମଳା। ବେନି ଭୁଜେ ଅର୍ଥାତ୍ ଦୁଇଟି ହସ୍ତରେ, ଦୁଇ ହାତରେ ଆକ୍ରୋଶି ଭିଡ଼ି ଧରି ଧଇଲେ କମଳା। କମଳା କହିଲେ ମା ଲକ୍ଷ୍ମୀ। କମଳାଙ୍କର କିଛି ପ୍ରତିଶବ୍ଦ ମୁଁ କହୁଛି ଏଠି ଯେ ପଦ୍ମା, ପଦ୍ମାଳୟା, ଲୋକମାତା, ରମା, ଇନ୍ଦିରା, ଲକ୍ଷ୍ମୀ ଏମିତି। ଦୁର୍ଯ୍ୟୋଧନ ଅତ୍ୟନ୍ତ କ୍ରୋଧିତ ହୋଇ ପ୍ରତିହିଂସା ପରାୟଣ ହୋଇ ଯେତେବେଳେ ଅତି ଗଭୀର ନିଶ୍ୱାସ ଛାଡ଼ି ଏବଂ ସେ ବ୍ୟାସ ସରୋବର ବାହାରକୁ ଯୁଦ୍ଧ ପାଇଁ ଯିବା ପାଇଁ ଚେଷ୍ଟା କରିଛନ୍ତି, ସେତେବେଳେ ମହାଲକ୍ଷ୍ମୀ ତାଙ୍କୁ ତାଙ୍କର ଦୁଇ ହସ୍ତରେ ତାଙ୍କୁ ଭିଡ଼ି ଧରିଛନ୍ତି। କାହାକୁ ନା ଦୁର୍ଯ୍ୟୋଧନଙ୍କୁ।
ଆରେ ଦୁର୍ଯ୍ୟୋଧନ ଅପାର ପ୍ରତିଜ୍ଞା ଯେ କଲୁ ବାବୁ, ବୋଇଲୁ ଯେ ଭୀମର ସାତ ରଡ଼ି ସହିବୁ। ଆରେ ଆରେ ଦୁର୍ଯ୍ୟୋଧନ, ଦୁର୍ଯ୍ୟୋଧନ କହିଲେ ଦୁର୍ଯ୍ୟୋଧନ, ଅପାର ପ୍ରତିଜ୍ଞା ଯେ କଲୁ ବାବୁ, ପ୍ରତିଜ୍ଞା କହିଲେ ପ୍ରତିଜ୍ଞା, ଅପାର ଦୃଢ଼ ଯେ କଲୁ ବାବୁ। ବାବୁ ଏଠି କାହାକୁ କୁହାଯାଇଛି ନା ଦୁର୍ଯ୍ୟୋଧନଙ୍କୁ ଅତି ସ୍ନେହ ଅର୍ଥରେ ମହାଲକ୍ଷ୍ମୀ ବାବୁ ବୋଲି ସମ୍ବୋଧନ କରିଛନ୍ତି ଦୁର୍ଯ୍ୟୋଧନଙ୍କୁ। ମହାଲକ୍ଷ୍ମୀ କହୁଛନ୍ତି, ଆରେ ହେ ବାବୁ ଦୁର୍ଯ୍ୟୋଧନ, ତୁମେ ମୋ ପାଖରେ ଦୃଢ଼ ପ୍ରତିଜ୍ଞା କରିଥିଲ ଯେ ଭୀମଙ୍କର ସାତ ରଡ଼ି ସହିବ ବୋଲି। ମାନ ଗୋବିନ୍ଦ ରାଜା କମଳା ଭୁଜଦଣ୍ଡ ଦିଲା ପେଲି, ଅଧର ପୁଷ୍ଟ କରି ପଳାଯା ବୋଲି ବୋଲି। ମାନ ଗୋବିନ୍ଦ ରାଜା, ମାନ ଗୋବିନ୍ଦ ରାଜା କହିଲେ ରାଜା ଦୁର୍ଯ୍ୟୋଧନ। କମଳା ଭୁଜଦଣ୍ଡ ଦିଲା ପେଲି, କମଳା ମହାଲକ୍ଷ୍ମୀଙ୍କର ଭୁଜଦଣ୍ଡ, ଭୁଜଦଣ୍ଡ କହିଲେ ଭୁଜ ଦଣ୍ଡ ପରି, ଦଣ୍ଡ ଅର୍ଥ ବାଡ଼ି ସଦୃଶ, ଯାହାଙ୍କର ହସ୍ତ, ଯାହାଙ୍କର ହାତ ଦଣ୍ଡ ପରି, ବାଡ଼ି ପରି, ଯେ ଭୁଜ ଦଣ୍ଡ ପରି
ଏଠାରେ ପିଲାମାନେ ମନେ ରଖିବ, ଭୁଜଦଣ୍ଡ ଉପମିତ କର୍ମଧାରୟ ସମାସ ହୋଇଛି। ତ ମହାଲକ୍ଷ୍ମୀଙ୍କର ଭୁଜଦଣ୍ଡ ଅର୍ଥାତ୍ ବାଡ଼ି ସଦୃଶ ହାତକୁ ଦିଲା ପେଲି, ଦିଲା ଅର୍ଥ ଦେଇଛନ୍ତି, ପେଲି ଦେଇଛନ୍ତି କିଏ ନା ରାଜା ଦୁର୍ଯ୍ୟୋଧନ। ଅଧର ପୁଷ୍ଟ କରି ପଳାଯା ବୋଲି ବୋଲି, ଅଧର ପୁଷ୍ଟ କରି ଅର୍ଥାତ୍ ଅତ୍ୟନ୍ତ କ୍ରୋଧିତ ହୋଇକି ତାଙ୍କୁ ଭର୍ତ୍ସନା କରିକି ତାଙ୍କୁ କହୁଛନ୍ତି ଯାଅ ପଳା ପଳା ବୋଲି ମହାଲକ୍ଷ୍ମୀଙ୍କୁ କହିଛନ୍ତି। ମହାଲଚ୍ଛି ବୋଇଲେ ଯେ ପଳାଉ ଅଛିନି ମୁହିଁ, ତୋହର ଭର୍ତ୍ସନା ବୋଲିବାକୁ ଥିଲି ତ ବାଟ ଚାହିଁ। ମହାଲଚ୍ଛି, ମହାଲଚ୍ଛି କହିଲେ ମହାଲକ୍ଷ୍ମୀ, ବୋଇଲେ କହୁଛନ୍ତି ଯେ ପଳାଉ ଅଛିନି ମୁହିଁ, ମୁଁ ଅଛିନି ଅର୍ଥ ଅଛି, ମୁହିଁ ଅର୍ଥ ମୁଁ। ମହାଲକ୍ଷ୍ମୀ କହୁଛନ୍ତି ମୁଁ ପଳାଉଅଛି, ତୋହର ଭର୍ତ୍ସନା ବୋଲିବାକୁ ଥିଲି ତ ବାଟ ଚାହିଁ। ଅର୍ଥାତ୍ ମହାଲକ୍ଷ୍ମୀ କହୁଛନ୍ତି ହେ ଦୁର୍ଯ୍ୟୋଧନ, ମୁଁ ପଳାଉଛି, ତୁମର ଭର୍ତ୍ସନା ଅର୍ଥ ନିନ୍ଦା, ଅପବାଦ, ତାଙ୍କୁ ଗାଳି ଦେଇଛନ୍ତି। ତୁମର ଏଇ ଭର୍ତ୍ସନା ଶୁଣିବାକୁ, ତୁମର ଏଇ ନିନ୍ଦା ଶୁଣିବାକୁ ମୁଁ ଏଇ ସମୟକୁ ଅପେକ୍ଷା କରିଥିଲି। ଲଛି ବୋଲେ ଆବର ରଡ଼ିଏ ଯେବେ ସହିବୁ ପାମର, ଏରଡ଼ି ସହିଲେ ତୁରେ ହୋଇବୁ ଅଜ୍ରାମ୍ବର। ଲଛି ବୋଲେ, ଲଛି ଅର୍ଥାତ୍ ମହାଲକ୍ଷ୍ମୀ, ମହାଲକ୍ଷ୍ମୀ କହୁଛନ୍ତି ଆବର ରଡ଼ିଏ ଯେବେ ସହିବୁ ପାମର, ଆବର ଅର୍ଥ ଆଉ ଗୋଟିଏ, ଆଉ ଗୋଟିଏ ରଡ଼ି ଯେବେ ତୁମେ ସହିଯିବ। ଏଠାରେ ପାମର ଶବ୍ଦର ଅର୍ଥ ଅଧମ, ମୂର୍ଖ, ଅବାଧ୍ୟ। ତ ପାମର ବୋଲି କାହାକୁ କହିଛନ୍ତି ନା ଦୁର୍ଯ୍ୟୋଧନଙ୍କୁ କହିଛନ୍ତି। ଲକ୍ଷ୍ମୀ କହୁଛନ୍ତି ହେ ପାମର, ହେ ଅଧମ ଦୁର୍ଯ୍ୟୋଧନ, ତୁମେ ଯଦି ଆଉ ଗୋଟିଏ ରଡ଼ି ସହିଯିବ ତାହେଲେ ଏ ରଡ଼ି ସହିଲେ ତୁରେ ହୋଇବୁ ଅଜ୍ରାମ୍ବର। ଇଏ ରଡ଼ି ଯଦି ତୁମେ ସହିଯିବ ତାହେଲେ ଅଜ୍ରାମ୍ବର, ଅଜ୍ରାମ୍ବର ଶବ୍ଦର ଅର୍ଥ ନା ଯିଏ ଅଜର ସିଏ ଅମର। ଅଜ୍ରାମ୍ବର, ଅଜ୍ରାମ୍ବର ଶବ୍ଦର ଅର୍ଥ ତୁମେ ମୃତ୍ୟୁକୁ ଜୟ କରିବ। ଅଜ୍ରାମ୍ବର ପିଲାମାନେ ମନେ ରଖିବ, ଏଠି ବହୁବ୍ରୀହି ସମାସ ହୋଇଛି। ଯିଏ ଅଜର ସିଏ ଅମର, ଅଜ୍ରାମ୍ବର, ଏଠାରେ ବହୁବ୍ରୀହି ସମାସ ହୋଇଛି। ତ ଲକ୍ଷ୍ମୀ କହୁଛନ୍ତି ତୁମେ ଯଦି ଆଉ ଗୋଟିଏ ରଡ଼ି ସହିଯିବ ତାହେଲେ ତୁମେ ଅଜ୍ରାମ୍ବର ହୋଇଯିବ, ଅର୍ଥାତ୍ ତୁମେ ମୃତ୍ୟୁକୁ ଜୟ କରିପାରିବ। ବୋଲି ତତକ୍ଷଣେ ଛାଡ଼ିଲେ ମହାଲକ୍ଷ୍ମୀ, କଦଳୀ ପତ୍ର ପ୍ରାୟ କମ୍ପଇ ମହାତମୀ। ଏତେ ବୋଲି, ଏମିତି କହିକି ମହାଲକ୍ଷ୍ମୀ ତତକ୍ଷଣ ଅର୍ଥାତ୍ ସେଇ ସମୟରେ, ସେଇ କ୍ଷଣରେ ସେ ସ୍ଥାନ ଛାଡ଼ି ପଳେଇଲେ। କଦଳୀ ପତ୍ର ପ୍ରାୟ କମ୍ପଇ ମହାତମୀ, ମହାତମୀ ଅର୍ଥାତ୍ ମହାନ କ୍ରୋଧୀ ଦୁର୍ଯ୍ୟୋଧନଙ୍କୁ କୁହାଯାଇଛି ଯେ ମହାନ କ୍ରୋଧୀ ଦୁର୍ଯ୍ୟୋଧନ ଅତ୍ୟନ୍ତ କ୍ରୋଧରେ କଦଳୀ ପତ୍ର ଭଳି କମ୍ପୁଥିଲେ, ଅର୍ଥାତ୍ ଥରୁଥିଲେ। ଅତ୍ୟନ୍ତ କ୍ରୋଧରେ ସେ କଦଳୀ ପତ୍ର ଭଳି କମ୍ପୁଥିଲେ। ସତୁରି ସତୁରି ଭାର ଗଦା ଘେନି କର ସ୍ଥଳେ, କ୍ଷେପଇ ମାନ ଗୋବିନ୍ଦ ଯେ ଚିତ୍ତ ଅନ୍ତରାଳେ। ସତୁରି ସତୁରି ଭାର ଗଦା ଘେନି କର ସ୍ଥଳେ, ଅର୍ଥାତ୍ ଏଠାରେ ଦୁର୍ଯ୍ୟୋଧନ ଯେତେବେଳେ ମହାଲକ୍ଷ୍ମୀ ତାଙ୍କୁ ଛାଡ଼ି ପଳେଇଛନ୍ତି ସେତେବେଳେ ଦୁର୍ଯ୍ୟୋଧନ ସତୁରି ସତୁରି ଭାର ଗଦା, ଅର୍ଥାତ୍ ତାଙ୍କ ଗଦାର ଓଜନ 70 ଭାର ଲେଖାଏଁ, ସେ ଦୁର୍ଯ୍ୟୋଧନ 70 ଭାର ଲେଖାଏଁ ଓଜନର ଗଦା ସେ ବହନ କରନ୍ତି। କ୍ଷେପଇ ମାନ ଗୋବିନ୍ଦ ଯେ ଚିତ୍ତ ଅନ୍ତରାଳେ, ଚିତ୍ତ ଅନ୍ତରାଳେ ଅର୍ଥାତ୍ ମନ ଭିତରେ, ଚିତ୍ତ ଅର୍ଥାତ୍ ମନ, ମନ ଭିତରେ, ଅନ୍ତରାଳେ ଅର୍ଥାତ୍ ମନ ଭିତରେ ଅତ୍ୟନ୍ତ କ୍ରୋଧିତ ହୋଇ କ୍ଷେପଇ ଗୋବିନ୍ଦ ଅର୍ଥାତ୍ ଡେଇଁ ଡେଇଁ ମାନ ଗୋବିନ୍ଦ ଦୁର୍ଯ୍ୟୋଧନ ଡେଇଁ ଡେଇଁ ଅତ୍ୟନ୍ତ କ୍ରୋଧିତ ହୋଇ ଡେଇଁ ଡେଇଁ ସେ ବ୍ୟାସ ସରୋବର ବାହାରକୁ ଆସିଛନ୍ତି। ସତୁରି ସତୁରି ଭାର ଓଜନର ଗଦା ବହନ କରି ମହାମାନୀ ଦୁର୍ଯ୍ୟୋଧନ ବ୍ୟାସ ସରୋବର ବାହାରକୁ ଆସିଛନ୍ତି ଯୁଦ୍ଧ, ଭୀମଙ୍କ ସହିତ ଯୁଦ୍ଧ କରିବା ପାଇଁ।
ଜାଣିଲୁ ଯେ ମହାମାନୀ ଦୁର୍ଯ୍ୟୋଧନଙ୍କର ଗଦାର ଓଜନ କେତେ ଥିଲା ନା 70 ଭାର, ଏବଂ ମହାବୀର ଭୀମଙ୍କର ଗଦାର ଓଜନ କେତେ ଥିଲା ନା 52 ଭାର। ତ ଏହି ହିସାବରେ ତ ମହାମାନୀ ଦୁର୍ଯ୍ୟୋଧନ ଭୀମଙ୍କ ଠାରୁ ନିଶ୍ଚିତ ଶକ୍ତିଶାଳୀ ହେଲେ, କିନ୍ତୁ ଭୀମ ଦୁର୍ଯ୍ୟୋଧନଙ୍କୁ ବଧ କରିଥିଲେ, ଦୁର୍ଯ୍ୟୋଧନଙ୍କର ମୃତ୍ୟୁ ହୋଇଥିଲା। କାରଣ ନା ଦୁର୍ଯ୍ୟୋଧନ ସର୍ବଦା ଅସତ୍ ମାର୍ଗରେ ଥିଲେ, ଅଧର୍ମୀ ଥିଲେ ଏବଂ ହିଂସା ଆଚରଣ କରୁଥିଲେ। ତେଣୁ ଦୁର୍ଯ୍ୟୋଧନ ଏ ଧର୍ମ ଯୁଦ୍ଧରେ ପରାସ୍ତ ହୋଇଥିଲେ ଏବଂ ତାଙ୍କର ମୃତ୍ୟୁ ମଧ୍ୟ ହୋଇଥିଲା। ତ ଅଧର୍ମୀ ବ୍ୟକ୍ତି ଯିଏ ଯେତେ ବଳବାନ ହେଉନା କାହିଁକି, ଯେତେ ଧନବାନ ହେଉନା କାହିଁକି, ତାର ସର୍ବଦା ଅନ୍ତ ହିଁ ହୋଇଥାଏ ଏବଂ ସେ ମୃତ୍ୟୁବରଣ କରିଥାଏ। ତେଣୁ ସଦା ସର୍ବଦା
ସତ୍ପଥ, ନ୍ୟାୟ ଏବଂ ଧର୍ମପଥକୁ ଅନୁସରଣ କରିବା ଉଚିତ। ଆଉ ଗୋଟିଏ ବାର୍ତ୍ତା ମଧ୍ୟ ଆମେ ଏଇ କବିତାରୁ ଶିକ୍ଷା ଲାଭ କରିବୁ ଯେ ସର୍ବଦା ନିଜ କ୍ରୋଧକୁ ନିୟନ୍ତ୍ରଣରେ ରଖିବା ଉଚିତ, କାରଣ କ୍ରୋଧରେ ବଶବର୍ତ୍ତୀ ହୋଇ ବା ଅତ୍ୟନ୍ତ କ୍ରୋଧିତ ହୋଇ ଆମେ ଯେଉଁ ନିଷ୍ପତ୍ତି ନେଉଥାଉ ବା ଆମେ ଯେଉଁ କାର୍ଯ୍ୟ କରିଥାଉ, ତାହା ଶେଷରେ ସଦାସର୍ବଦା ଭୁଲ ବୋଲି ପ୍ରମାଣିତ ହୋଇଥାଏ ଏବଂ ତାହା ଧ୍ୱଂସକାରୀ ମଧ୍ୟ ହୋଇଥାଏ, ବିନାଶକାରୀ ମଧ୍ୟ ହୋଇଥାଏ। ତ ଆଉ ଗୋଟିଏ ଶିକ୍ଷଣୀୟ କଥା ମଧ୍ୟ ଆମେ ଏଇ କବିତାରୁ ଗ୍ରହଣ କରିବୁ କି ସଦାସର୍ବଦା ମାଆଙ୍କର ଉପଦେଶ, ମାଆଙ୍କର କଥାକୁ ଗ୍ରହଣ କରିବା ଉଚିତ। ମାଆଙ୍କର ବା ଗୁରୁଜନମାନଙ୍କର କଥାକୁ କଦାପି ଅମାନ୍ୟ କରିବା ଉଚିତ ନୁହଁ, ଅଗ୍ରାହ୍ୟ କରିବା ଉଚିତ ନୁହଁ, କାରଣ ସେମାନେ ଆମମାନଙ୍କୁ ସଦାସର୍ବଦା ଉଚିତ ଏବଂ ସଠିକ୍ ମାର୍ଗଦର୍ଶନ କରାଇଥାନ୍ତି। ଯଦି ମହାମାନୀ ଦୁର୍ଯ୍ୟୋଧନ ମା ଲକ୍ଷ୍ମୀଙ୍କର କଥାକୁ ମାନିଥାନ୍ତେ ଏବଂ ତାଙ୍କ କଥାକୁ ଅଗ୍ରାହ୍ୟ କରିନଥାନ୍ତେ, ତାହେଲେ ସେ ନିଶ୍ଚିତ ମୃତ୍ୟୁକୁ ଜୟ କରିପାରିଥାନ୍ତେ, ଅମର ହୋଇପାରିଥାନ୍ତେ। କିନ୍ତୁ ସେ ମାଆଙ୍କ କଥାକୁ ଅଗ୍ରାହ୍ୟ କରି, ନିନ୍ଦା କରି ତାଙ୍କୁ ପଳେଇ ଯିବାକୁ କହିଥିଲେ। ତେଣୁ ତାଙ୍କର ମୃତ୍ୟୁ ହୋଇଥିଲା ଏବଂ ସେ ମହାଭାରତ ଯୁଦ୍ଧରେ ମଧ୍ୟ ପରାସ୍ତ ହୋଇଥିଲେ। ତ ଆମେ ଯେଉଁ ସବୁ ଏ ଶିକ୍ଷଣୀୟ କଥା ଗୁଡ଼ିକ କବିତାରୁ ଶିଖିଲୁ, ଯଦି ଆମେ ଆମର ଦୈନନ୍ଦିନ ଜୀବନରେ ବା ନୀତିଦିନିଆ କାର୍ଯ୍ୟରେ ଏଇ ଶିକ୍ଷା ଗୁଡ଼ିକୁ ଆମେ ବ୍ୟବହାର କରିପାରିବା ବା ଉପଯୋଗ କରିପାରିବା, ତାହେଲେ ଆମର କବିତା ଏଇ ପଦ୍ୟ ଶିକ୍ଷା କରିବାର ସାର୍ଥକତା ଲାଭ କରିପାରିବା।